ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ରାସ୍ତା ଅବରୋଧ କରି ରାଜ୍ୟ ସରକାରଙ୍କଠାରୁ ଚାଷୀଙ୍କର ହକ୍ ମାଗିଛି। ଚାଷୀଙ୍କଠାରୁ ଧାନ କିଣୁନାହାନ୍ତି ସରକାର। ଧାନ ବିକିବାକୁ ଟୋକନ ପାଇଥିବା ଚାଷୀ ଟୋକନ ଧରି ବସି ବସି ଟୋକନର ଅବଧି ସରିଗଲାଣି। ଧାନ ବିକିବାକୁ ଯୋଗ୍ୟ ଚାଷୀ ଟୋକନ ପାଇ ବି ଧାନ ବିକିପାରୁନି। ଧାନ ବିକିବାକୁ ମଣ୍ଡିକୁ ନେଇଥିବା ଚାଷୀର ଧାନ ବର୍ଷା ପାଣି ପଡ଼ି ଗଜା ହେଲାଣି। ହେଲେ ଚାଷୀଠାରୁ ଧାନ କିଣୁନାହାନ୍ତି ସରକାର। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରିଥିଲେ ମଧ୍ୟ ରାଜ୍ୟ ସରକାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ପ୍ରସଙ୍ଗକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ରାଜରାସ୍ତାରେ ବସି 2 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିଛି। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଛକର କଟକ ଚାନ୍ଦବାଲି ରାସ୍ତା ଓ ସହର ଉପକଣ୍ଠ ଦୁହୁରିଆ ଛକର 5 ନମ୍ବର କ ଜାତୀୟ ରାଜପଥକୁ ଅବରୋଧ କରି ରାଜ୍ୟ ସରକାରଙ୍କ ଉପରେ ବିଷ ଉଗାଳିଛି। ଫଳରେ ଆଜି ହଜାର ହଜାର ପଣ୍ୟବାହୀ ଟ୍ରକ୍ ପାରାଦୀପ ବନ୍ଦରକୁ ଯିବା ରାଜପଥରେ ଅଟକି ରହିଥିଲା। କେନ୍ଦ୍ରାପଡ଼ାରୁ ହିମାଂଶୁ ଶେଖର ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଆ।
ଚଳିବ ନାହିଁ। ଧାନ ମଣ୍ଡିରୁ ଧାନ କେବେ ଉଠେଇବ ସରକାର, ତୁମେ ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ଭକ୍ତବନ୍ଧୁ ମିଶ୍ର, ଓଡ଼ିଶା କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜ୍ଞା, କ'ଣ ପାଇଁ ଆଜି କେନ୍ଦ୍ରାପଡ଼ାର ଦୁହୁରିଆ ଠାରେ ବିଜେପି ଆଜ୍ଞା ରାଜରାସ୍ତାରେ ବସିଛି?
ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ନିଆହେଇଛି 2 ଘଣ୍ଟା ପାଇଁ। ଆଉ ଏ ପରିପ୍ରେକ୍ଷୀରେ ଆମେ ଦେଉରିଆରେ କେନ୍ଦ୍ରାପଡ଼ାର ସମସ୍ତ କୃଷକ ଭାଇମାନେ ଏଠି ଟୋକନ ଷ୍ଟ୍ରାଇକ୍ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ସମସ୍ତ ଓଡ଼ିଶାରେ ଥିବା ଧାନ ଯେଉଁ କୃଷକ ବିକ୍ରେତା ଅଛନ୍ତି, ସମସ୍ତଙ୍କୁ ପୁନଃ ଟୋକନ ଦେବା ସହିତ ତାଙ୍କର ସମସ୍ତ ଧାନ କ୍ରୟ କରନ୍ତୁ। କେନ୍ଦ୍ର ଦେବା ପାଇଁ ରାଜି ଅଛି। ତେଣୁ ଆମେ ଦାବି କରୁଛୁ, ଯେଉଁମାନଙ୍କର ଟୋକନ କ୍ୟାନସଲ ହେଇଯାଇଛି ସମୟ ବ୍ୟବଧାନ ଭିତରେ, ସେମାନଙ୍କର ଆଉଥରେ ଟୋକନ ବ୍ୟବସ୍ଥା କରାଯାଉ। ଆଉ ଯେଉଁମାନଙ୍କର ଟୋକନ ହୋଇ ବି ନାହିଁ, ଯିଏ ଚାହୁଁଛନ୍ତି ଧାନ ଦେବା ପାଇଁ ଏ ସମୟରେ, ସେମାନଙ୍କର ଧାନ ଶୀଘ୍ର ଏ ସରକାର କିଣନ୍ତୁ। ଏହି ଦାବିରେ ଆମେ ଧାରଣା ଦେଉ।
ଯିବା ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜ୍ଞା, କ'ଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବସିଛି ଆଜ୍ଞା?
ଏହାର ମୁଖ୍ୟ କାରଣ, ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଦେଶ, ଏଠି ଚାଷୀମାନଙ୍କ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେପି କାର୍ଯ୍ୟକର୍ତ୍ତା ଭାଇମାନେ, ଭଉଣୀମାନେ। ତାର କାରଣ ହେଉଛି ନବୀନ ସରକାର ଯେଉଁଭଳି ଭାବରେ ଅନ୍ୟାୟ କରୁଛନ୍ତି ଚାଷୀମାନଙ୍କ ପ୍ରତି। ଆଜି ଚାଷୀ ଆତ୍ମହତ୍ୟା କଥା ହେଉ କି ମଣ୍ଡିର କଥା ହେଉ, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି କୃଷିମାନେ। ତେଣୁକରି ଏତିକି ଅନୁରୋଧ, ନବୀନ ସରକାର ଏଥିପାଇଁ ଚେତାବନୀ ନିଶ୍ଚିନ୍ତ ଭାବରେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ ଚାଷୀମାନଙ୍କ ପ୍ରତି, ଯେମିତି ଆଉ ଆଗାମୀ ଦିନରେ ଚାଷୀମାନଙ୍କ ପ୍ରତି କିଛି ଅନ୍ୟାୟ ନ ହେବ।
ଧନ୍ୟବାଦ।